ହୋ, ଯେନ୍ଟା ମୁଇଁ ଭାବୁଥିଲି ସେଇଟା ଆସିଗଲା ଆଉ ବହୁତ ଖୁସ୍ ଲାଗୁଛେ। ମୁଇଁ ତ ନେଇ ଆସେ ନା ବୋଲଥିନି, ସେଟା କାଣା ଯେ ତମକେ କହୁଛେଁ, ଦେଖ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଭୀମ, ଜୟ ଭାରତ, welcome to my another new vlogs. ତ ଫ୍ରେଣ୍ଡସ୍, ଆଜି ମୁଇଁ ତମକେ ଗୋଟେ ଗୁଡ୍ ନ୍ୟୁଜ୍ ଗୋଟେ ଦେମି। କାଁ ଯେ ବୋଲେ ସେ ଗୁଡ୍ ନ୍ୟୁଜ୍ ହେଇଛେ କାଣା ଜାଣିଛ? ମୋର AdSense pin I ସାରିଲା ନା, ଆଉ କାଁ କାଁ କଲାକେ ଆସିଲା, କେନ୍ତା କେନ୍ତା କଲାକେ ଆସିଲା ଯେ ତମକେ ଡିଟେଲ୍ସ କହେମି। ଆଉ ତମେ ବି ଗୋଟେ ୟୁଟ୍ୟୁବର୍ସ ବୋଲେ ଯଦି ତମର AdSense pin ନେଇ ଆଇବା ବୋଲେ ଆସିଯିବା, ଜଲ୍ଦି ମେହନତ କଲେ ଆସିଯିବା। ଆଉ $10 ପୁରଲେ ଏକା ଆଏସି। ତ ଫ୍ରେଣ୍ଡସ୍, ପହଲା କଥା ହେଲା ଦେଖ, $10 ହେସି ବୋଲେ $10, $10 ପୁରଲେ ଏଖା AdSense pin ଆଏସି। ଆଉ ପହଲା ତାର ପଛେ ଆଇଡେଣ୍ଟିଟି ଭେରିଫିକେସନ୍ ହେସି, ତାର ପଛେ ଆଡ୍ରେସ୍ ଭେରିଫିକେସନ୍ ହେସି। ତ ଆଡ୍ରେସ୍ ଭେରିଫିକେସନ୍ କାଜେ ଯେନ୍ଟା AdSense pin ଦରକାର, ତ ସେଥିର୍ ଲାଗି AdSense pin ଆସବାର୍ ଲାଗି ତମକେ ଲାଗିଯିବା ହେ। ମୁଇଁ ତ ମୋରଟା ନେଇ ଆସେ ନା ବୋଲଥିନି, ଆଉ ୟୁଟ୍ୟୁବ୍କେ ଡିଲିଟ୍ ଫିଲିଟ୍ କରମି ନା କାଁ, ଡିଲିଟ୍ ବୋଲେ ଯେନ୍ଟା ଚ୍ୟାନେଲ୍କେ ଆଉ ଏଟା ନି କରେ ନା ବୋଲଥିନି, ଆଉ ଭରସା ବି ନି ଥିନା କି AdSense pin ଆଇବା ବୋଲିକରି। ତ ଗୋଟେ ଥର କରିଥିନି ଯେ ଗୋଟେ ମାସ ଉପରେ ହେଇଗଲା, ଫିର୍ ନେଇ ଆସିଲା। ତ ସେକେଣ୍ଡ ଟାଇମ୍ ରିସେଣ୍ଟ କଲି ଆଉ ଥରେ ମାରଲି ଯେ ଆସିଗଲା। କେତେ ଦିନର ପରେ ସେଟା ଦେଖିଲେ ଜାନିବା, ଏ 10-15 ଦିନର ଭିତରେ ଏକା ଆସିଗଲା। ଆଉ ଇଛନ୍ ବହୁତ ଖୁସି ଲାଗୁଛେ, କାଁ ଯେ ବୋଲେ ତମର କାଜେ ଏକା AdSense pin ଆସିପାରିଲା। ଆଉ ଘରେ ଇ ଲଗେ ଏଖା ନେଇ ନା ମୋରଟା, ମୁଇଁ ତ ତାମିଲନାଡ଼ୁରେ ଅଛେଁ। ଆଉ ସେ AdSense pin ହେଲା ଘରେ ପହଞ୍ଚି ଯାଇଛେ, ଆଉ ହେଇଗଲା ନା 3 ଦିନ କି 4 ଦିନ ହେଇଗଲା। ତ ସେ ଘରର ଲୋକ ମୋତେ ଫଟୋ ଖିଚି କରି ପଠେଇଛନ୍, ତ ମୁଇଁ ବି ନି ଜାନିଥି କି ଆସିଲା ନା ବୋଲି। ସେ ଫଟୋ ଆସିଲା ମୁଇଁ ଦେଖିଲି, ଆଉ ଆଇଯାଇଛେ ସେଠି 6ଟା ଡିଜିଟ୍ ପିନ୍। ତ ସେ ଆଡ୍ରେସ୍ ଭେରିଫିକେସନ୍ କରବା ସେତେ ହେଟା କରବାର୍ ପଡ଼ବା। ଆଉ କେନ୍ତା ଦିଖ୍ସି ସେ ଡିଜିଟ୍ ପିନ୍, ଆଉ ଯେନ୍ଟା ପୋଷ୍ଟ ଅଫିସ୍ରୁ ଆଇଛେ ଯେ ସେଟା କେନ୍ତା ଦିଖ୍ସି ଯେ ତମକେ ଦେଖୁଛେଁ, ସ୍କ୍ରିନ୍ ତି ଦେଖ। ଆଉ ଆଜି ଛୁଟି ଅଛେ, ତ ସେଥିର୍ଲାଗି ମୁଇଁ ଘରେ ଅଛେ। ଆଉ ବର୍ଷା ହଉଛେ ସକାଳୁ, ସେଥିର୍ଲାଗି କେନେ ଯିବାର୍ ନି। ଆର୍ ଛନକେ ଆସିଲେ ଯିମା କି କେନ୍ତା ଯେ ଦେଖମୁ। କାଲି ତ ବହୁତ ବର୍ଷା ହେଲା, ଆଜି ଟିକେ ଅଧେ ବି ଛାଡ଼ିଛେ। କାଲି ଡ୍ୟୁଟିରୁ ଆଇଲା ବେଲେ ଆମେ ଭିଜି ଭିଜି ଆସନା ବୋଲେ ଆସ୍ନୁ ହୋ। ତ ସେଥିର୍ଲାଗି ତମକେ ଯେନ୍ଟା ମୁଇଁ ଆର୍ ଭିଡ଼ିଓ ନାଇଁ ବନାଏ ନା ବୋଲତିନି, କାଁ କାଜେ ଦେଖ, ୟୁଟ୍ୟୁବ୍ ଭିଡ଼ିଓ ବନାତେଲ୍ ଯିବ, ହେତ୍କି ମେହନତ କରତେଲ୍ ଯିବ, ଆଉ କିଛି ଗୋଟେ ନେଇ ହେଲା ବୋଲେ କେନ୍ତା ଲାଗ୍ବା ତମର ମନ? ତ ସେଥିର୍ଲାଗି ମୁଇଁ ଯେନ୍ AdSense pin କାଜେ ଏକା ଅଟକିଥିଲି, ଆଉ ଭିଡ଼ିଓ ଡାଲୁଥିନି, ହେନ୍ତି କିଛି କଥା ନାଇଁ ସେ। ତ ଆସିଗଲା ସେଟା। ଇଛନ୍ ଇଆଡ଼େ ବୁଲମା ଭଲ୍ ଭଲ୍ ଜାଗା, କାଲକେ ସଣ୍ଡେ ଅଛେ, ଯିମୁ ବୋଲୁଛୁଁ। ତ ଭଲ୍ ଲାଗ୍ବା କି କେନ୍ତା ଲାଗ୍ବା ଯେ ତମକେ। ଆଉ ବାକି ଜାଗା ମନ ତ ବହୁତ ଭଲ୍ ଭଲ୍ ଜାଗା ଅଛେ, ତମେ ଦେଖିଲେ ଖୁସି ଯିବ, ତମକେ ଦେଖାମି। ତମେ ଯେନ୍ ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କେ ପ୍ରେସ୍ କରି ରଖିଥିବ। ଆରୁ ମୁଇଁ ଏମିତି ଭଲ୍ ଭଲ୍ ଜାଗା ମାନକେ ତମକେ ଦେଖାବାକେ ଏକା ଚାହୁଁଛେ। ତ AdSense pin ତ ଆସିଗଲା, ବହୁତ ଖୁସି ଲାଗୁଛେ ଏଇଟା। ଆଉ $10 ହେଇଗଲା କେ ଏକା ଆସିଲା ଜଲ୍ଦି। ତ ଜଲ୍ଦି ଜଲ୍ଦି $100 ପୁରା ଆଉ ମଜା କର୍ମା, ଠିକ୍ ଅଛି। ତ ଫ୍ରେଣ୍ଡସ୍, କାଲକେ ସଣ୍ଡେ, ସଣ୍ଡେ ବି ଛୁଟି ଅଛି, ଆଉ ସଟରଡେ ବି ଛୁଟି ହେ। କାଲକେ ଯାଇପାରୁ କେନ ବୁଲି ବୁଲା, ସେମାନେ କହୁଥିଲେ ଆମର ସେ ଦାଦା ଗୋଟେ। ତ ଗଲେ ତମକେ ଦେଖାମି, ଠିକ୍ ଅଛି। ଆଉ ହେନ୍ତା ସଣ୍ଡେକେ ଦେଖମା, ବୁଲି ବୁଲା ଯିମା, ଯେନ୍ ଦିନ ଛୁଟି ରହେଲା ବୋଲେ। ସବୁବେଲେ କାମ କରୁଥିଲେ ବି ବୋର୍ ଲାଗିଯାଏସି। ତ ଏଇଟା ମୁଇଁ ଲାଇଟ୍ ଅଫ୍ କରି କରି ହେଟା କରୁଛି, କାଏଁ ବୋଲେ ଲାଇଟ୍ ଥିଲେ ଲାଲ ଦେଖି ଯାଏସି ମୁଁ, ସେଥିଲାଗି। ଆଉ ମୁଇଁ ଘରେ ଅଛେ ନା, କେନେ ଯିବାର୍ ନାଇଁ। ବର୍ଷା ବି ହଉଥିଲା, ଏଇଛନ୍ ଟିକେ ଟିକେ ଛାଣିଛେ। ମୌସମ କେନ୍ତା ଅଛେ ତମକେ ଦେଖୁଛେ, ଚલો ବାହାର ନିଆଟା। ସୋ ବାହାରର ମୌସମ ଏନ୍ତା ଅଛେ। ଆଉ ମୁଇଁ ତ କାମ କୁମି ନାଇଁ କରି ଯିବା, ଛୁଟି ଅଛେ ହୋ, ଛୁଟି ଥିଲେ ଆରୁ ଯିବ କେନ। ବାହାରର ମୌସମ ଏନ୍ତା ଅଛେ, ଠିକ୍ ଅଛେ। ତ ଫ୍ରେଣ୍ଡସ୍, AdSense pin ଆଇଲା, ବହୁତ ଖୁସ୍ ଲାଗଲା ଆଉ ଖୁସ୍ ଲାଗୁଛେ, ଆଉ ବୁଲି ଯିବାକୁ ବି ମନ ଲାଗୁଛେ, ହେଥିର୍ ଲାଗି AdSense pin ଆଇଲା ଯୋଗୁଁ। ତ କେନ୍ତା କର୍ମା, ଚାଲ ହେନ୍ତି ଲାଇକ୍ ସେୟାର କରୁଥିବ, ନିଜର ଫ୍ରେଣ୍ଡସ୍ ମାନକେ ବି ସେୟାର କର। ଆର୍ ଭଲ୍ ଭଲ୍ ଜାଗା ମାନକେ ଯିମି, ସେ ଜାଗା ମାନକେ ବି ଯେନ୍ଟା ନି ଦେଖବା ସେ ଜାଗା ମାନକେ ଦେଖିପାରବ। ଇଆଡ଼ରଟା ବହୁତ ଭଲ୍ ଭଲ୍ ସିନ୍ ଅଛେ ବୋଲି ସେମାନେ କହୁଥିଲେ, ଆଉ ମୁଇଁ ବି ମ୍ୟାପ୍ ତେ ଦେଖିଥିଲି, ଜାଗାଟା ମାନେ ବହୁତ ଭଲ୍ ଭଲ୍ ଅଛି। ତ ଚલો, ଆସଲା ସେ 6 ଡିଜିଟ୍ ପିନ୍ ବି ମୁଇଁ ଆଡ଼୍ କରି ସାରିନି ନା, ଆଉ ବ୍ୟାଙ୍କ ବି ଆଡ଼୍ କରି ସାରିନି ନା, ସୁଇଫ୍ଟ କୋଡ଼୍ ଇଟା ମାନେ ସବୁ IFSC code ଯେନ୍ଟା ଷ୍ଟେଟ୍ ବ୍ୟାଙ୍କରଟା ମାନେ ସବୁ ଗୁଗଲ୍ କ୍ରୋମ୍ରୁ ମୁଇଁ ସର୍ଚ୍ଚ କରି କରି ଏକା କରି ସାରିନି ନା। ଆଉ ଇଛନ୍ $100 ହେଲେ ଖାଲି ପେମେଣ୍ଟ ପଡ଼ବା। ଆଉ ଜଲ୍ଦି ଜଲ୍ଦି $100 ପୁରେଇ ଦିଅ ଫ୍ରେଣ୍ଡସ୍, ଫିର୍ ବୁଲି ବୁଲା ଯିମା ଆଉ ବହୁତ ଭଲ୍ ଭଲ୍ ଜାଗା ମାନକେ ବି ଯିମା। ଇଛନ୍ ତ ମୁଇଁ କାମରେ ବୋଲେ ତାମିଲନାଡ଼ୁରେ ଅଛେଁ, ଆଉ ତାମିଲନାଡ଼ୁ ସାଇଡ଼୍ର ଯେନ୍ ଜାଗା ମାନକେ ବୁଲି ଯିମା। ଆଉ ଇଛନ୍ ତ ରହେମି ତାଲି ନ ବଲନୁ, ହେନ୍ତି କିଛି ନିସେ। ବହୁତ ଦିନ ଟିକେ ରହିବାର୍ ପଡ଼ବା, ତାହେଲେ ପଇସା ପତ୍ର ଟିକେ ଯୋଗାଡ଼ କରବାର୍ ପଡ଼ବା, ଭଲ୍ ମୋବାଇଲ୍ ଗୋଟେ କିଣବାର୍ ପଡ଼ବା, ଫିର୍ ଯାଇକରି ଘରକେ ଯିମୁ। ତ ଚାଲ, ଆଜି ପାଇଁ ଏତ୍କି। ଇଟା ମୁଇଁ ତମକେ ଗୋଟେ ଗୁଡ୍ ନ୍ୟୁଜ୍ ଜଣାବାକେ ଯେ ତମକେ ଭିଡ଼ିଓ ବନାବାର୍ ପଡ଼ଲା। ଆଉ ଆଜି ତ ମୁଇଁ କେନେ ନି ଯିବା ନା, ଘରେ ଏକା ଶୋଇଛେଁ। ଏ ଫିଲ୍ମ ଫୁଲାମ ଦେଖୁଥିନି, ସୋଲେ ଫିଲ୍ମ ଆଉ ଯେନ୍ଟା ରୋବୋ ସୁନା ଦାଦାଟା ଯେନ୍ଟା ସୋଲେ ଫିଲ୍ମ, ହେଟା ମାନେ ଦେଖିକରି କାମ ବୋଲେ ଶୋଇଥିନି। ତ ବହୁତ ଖୁସି ଲାଗୁଛେ। ଚାଲ, ମିଲମା ଗୋଟେ କାଲି ଗୋଟେ ନୂଆ ବ୍ଲଗ୍ସରେ ବୁଲି ଗଲେ। ତ ଚାଲ, କେତେ ମେହନତ କଲାକେ ଏତ୍କି ଇଟା ଆଡସେନ୍ସ ପିନ୍ ହେଲା। ମୁଇଁ ତ ନେଇ ଆସେ ନା ବୋଲଥିନି ଆଉ ନେଇ ଇଟା ଛାଡ଼ମି ନା ବୋଲଥିନି, ତ ଆସିଗଲା, ବହୁତ ଖୁସି ଲାଗୁଛି। ସେ 6 ଡିଜିଟ୍ ପିନ୍ ତମକେ ଦେଖେଇ ଦଉଛେଁ ଆଉ ଥରେ। ସେମାନେ ସେ ଆଡ଼ୁ ମକେ ପଠାଲେ। ମୁଇଁ ହେନ ରହିଥିଲେ ଭଲ୍ ହେଇଥିତା, ସେନୁ ଭିଡ଼ିଓ ଗୋଟେ ବନେଇ ପାରିଥିତା। ତ ଚାଲ, ମିଲମା କାଲି ଗୋଟେ ନୂଆ ବ୍ଲଗ୍ସରେ। ଆଜି ପାଇଁ ଏତ୍କି। ବହୁତ ଲଙ୍ଗ୍ କଲେ ବି ଭଲ୍ ନାଇଁ ଲାଗେ। ତ ଚାଲ, ଟାଟା।